ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଲୋକାଭିମୁଖୀ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ବଡ଼ଚଣା ବ୍ଲକ ଗୋପାଳପୁର ସ୍ଥିତ କଳ୍ପନା ଦେବୀ ବିଦ୍ୟା ନିକେତନ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତିଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଇତିଶ୍ରୀ ସାମଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୟଶ୍ରୀ ସାମଲ, ବଡ଼ଚଣା ଆତ୍ମାର ଅଧ୍ୟକ୍ଷ ବିପିନ ଜେନା, ମଝିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାପସ କୁମାର ରାୟ, ନ୍ୟୁଜ୍ ଟୁଡେର ମୁଖ୍ୟ ସମ୍ପାଦକ ଗଗନ ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇତିଶ୍ରୀ ସାମଲ, ନିରୀକ୍ଷକ ଉମେଶ ଚନ୍ଦ୍ର ସାମଲ, ବିଦ୍ୟା ନିକେତନର ଶିକ୍ଷକ ସରୋଜ ଚନ୍ଦ୍ର ଶତପଥୀ, ପଞ୍ଚାୟତ ଜିଆରଏ ଶରତ ନାୟକ, ରାଜଶ୍ରୀ ଜେନା, ବଡ଼ଚଣା ମିଶନ ଶକ୍ତି ସଂଯୋଜକ ଅଜୟ କୁମାର ସାହୁ, ଗୋପାଳପୁର ପଞ୍ଚାୟତ କାର୍ଯ୍ୟବାହୀ ଅଧିକାରୀ ହିମାଂଶୁ ଶେଖର ବରାଳ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ପଞ୍ଚାୟତର ବହୁ ମହିଳା, ଯୁବକ, କୃଷକ, ଗୋପାଳପୁରରେ ମିଶନ ଶକ୍ତିର ମହିଳା ସଂଘ, ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ସହିତ ୱାର୍ଡ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ମଞ୍ଚରେ ବିଭିନ୍ନ ବ୍ୟକ୍ତିବିଶେଷ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଇଥିଲା। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା ମାଧ୍ୟମରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ।
ଏଇଭଳି ସହଯୋଗ ମହିଳାମାନେ ଆମ ସହିତ ରହି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରନ୍ତି ଏବଂ ତାଙ୍କ ସହିତ ସାମିଲ ହୁଅନ୍ତୁ। ଆହୁରି ଆହୁରି କାର୍ଯ୍ୟ ଚିନ୍ତା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଆଗକୁ କରିବା ପାଇଁ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଏବଂ ସ୍ୱାଗତ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆମେ ତାଙ୍କ ସହିତ ଅଛୁ। ସମସ୍ତ ମହିଳା ଏବଂ ସମସ୍ତ ପୁରୁଷ ସମସ୍ତେ ରହି ଏ କାର୍ଯ୍ୟକୁ କିଭଳି ଆଗାମୀ ଦିନରେ ତ୍ୱରାନ୍ୱିତ କରିବା, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା।
ଏ ପଞ୍ଚାୟତରେ ସମସ୍ତ ବୁଦ୍ଧିଜୀବୀ, ଶିକ୍ଷକ ଆଉ ଆମର ଛାତ୍ର, ବିଶେଷ କରି ମହିଳାମାନେ ଉପସ୍ଥିତ ଥିଲେ। ଆଜି ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଉଁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆଲୋଚନା ହେଲା। ତାଙ୍କ ବିକାଶ ବିଷୟରେ ସବୁ ବିଷୟରେ ଆଲୋଚନା କରାଯାଇ ବେଶୀ କୃତିତ୍ୱ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ତାପରେ ଆଜି ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମହିଳାଙ୍କୁ ଯେଉଁ ଏକ ନମ୍ବର ସ୍ଥାନରେ ରଖିଛନ୍ତି, ଆଜି ମିଶନ ଶକ୍ତି ଏକ ନମ୍ବର ସ୍ଥାନକୁ ଯାଇଛି, ସେ ସବୁ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ଏଇ ଯେଉଁ ଗୋପାଳପୁର ପଞ୍ଚାୟତରେ ମହିଳା ସବୁଠୁ ଆଗରେ ଥିଲେ। ଆମର 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ ଆଉ ଛାତ୍ର ବି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ପ୍ରତିଭାକୁ ପରିପ୍ରକାଶ କରିଥିଲେ। ସେମାନେ ଗ୍ରାମାଞ୍ଚଳରୁ ଯାଇକି କେମିତି ସାରା ଦେଶରେ ତାଙ୍କର ନାମ କମାଇବେ, ସେଥିପାଇଁ ତାଙ୍କ ଶିକ୍ଷକମାନେ ଧ୍ୟାନ ଦେଇଛନ୍ତି। ପିଲାମାନେ ଆଜି ଏଠାରେ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମ ବି ଦେଖାଇଛନ୍ତି।
Bureau report, J news.